କୁହାଯାଏ, ପ୍ରେମ ପାଇଁ କୌଣସି ଏକ ଖାସ୍ ଦିନର ଆବଶ୍ୟକତା ନଥାଏ। କିନ୍ତୁ ସାରା ବିଶ୍ୱ 14 ଫେବୃଆରୀକୁ ଭ୍ୟାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ରୂପେ ପାଳନ କରିଥାଏ। ଏହି ଦିନଟି ପ୍ରେମୀ ଯୁଗଳଙ୍କ ପାଇଁ। ଏହି ଦିନରେ ଦୁହେଁ ଦୁହିଁଙ୍କୁ ନିଜର ପ୍ରେମର ଅନୁଭବ ବାଣ୍ଟିଥାନ୍ତି। କିନ୍ତୁ ଏହି ପରମ୍ପରା କେବେଠୁ? ଏହା କ'ଣ ଆମ ଭାରତରେ ଆଗରୁ ଥିଲା କି? ଭ୍ୟାଲେଣ୍ଟାଇନ୍ସ ଡେର ଇତିହାସ କ'ଣ ରହିଛି, ଆସନ୍ତୁ ଜାଣିବା। କୁହାଯାଏ କି ଏହା ଭାରତୀୟ ସଂସ୍କୃତି ନୁହେଁ, ପଶ୍ଚିମୀ ସଂସ୍କୃତିରୁ ଆସିଅଛି। 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ସ ଡେକୁ ଆମେ ପ୍ରେମ ଦିବସ ରୂପେ ପାଳନ କରୁଛୁ। କିନ୍ତୁ ଏହି ପ୍ରେମ ଦିବସ ପଛରେ ରହିଛି ଦୁଃଖ ଏବଂ କଷ୍ଟରେ ଭରା ଏକ କାହାଣୀଟିଏ। ଏହି କାହାଣୀଟି ଆଜିଠାରୁ ପ୍ରାୟ 1700 ବର୍ଷ ପୂର୍ବର କଥା, ଯେତେବେଳେ ପ୍ରାଚୀନ ରୋମକୁ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ଭାବେ ମନାଯାଉଥିଲା। ସେହି ସମୟରେ ରୋମରେ ଜଣେ ରାଜା ଥିଲେ, ଯାହାଙ୍କ ନାମ ଗ୍ଲୋଡିୟସ୍ ଥିଲା। ସେ ବହୁତ ଜିଦ୍ଦି, ନିଷ୍ଠୁର ଏବଂ ନିର୍ଦ୍ଦୟ ଥିଲେ। ନିଜର ଏହି ନିଷ୍ଠୁର ଗୁଣକୁ ନେଇ ସେ ସାରା ବିଶ୍ୱରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହୁଁଥିଲେ। ଥରେ ଗ୍ଲୋଡିୟସ୍ ଜାଣିବାକୁ ପାଇଲେ ଯେ ତାଙ୍କ ରାଜ୍ୟରେ ବିବାହିତ ଯୁବକଙ୍କଠୁ ଅଧିକ ଅବିବାହିତ ଯୁବକମାନେ ଶକ୍ତିଶାଳୀ ଅଟନ୍ତି। ଏହା ଜାଣିଲା ପରେ ରାଜା ଗ୍ଲୋଡିୟସ୍ ତାଙ୍କ ରାଜ୍ୟରେ ଏକ ନିଷ୍ଠୁରତାରେ ଭରା ନିୟମ ଲାଗୁ କଲେ। ନିୟମ କିଛି ଏମିତି ଥିଲା, ତାଙ୍କ ରାଜ୍ୟରେ ବସବାସ କରୁଥିବା ଲୋକମାନଙ୍କୁ ପ୍ରେମ କିମ୍ବା ବିବାହ କରିବାର ଅନୁମତି ଦିଆଯିବ ନାହିଁ। ରାଜାଙ୍କର ଏହି ନିୟମରେ ସାରା ରାଜ୍ୟରେ ଦୁଃଖର ବାଦଲ ଖେଳି ଯାଇଥିଲା। ରୋମରେ ଜଣେ କ୍ୟାଥଲିକ୍ ପ୍ରିଷ୍ଟ ଥିଲେ, ଯିଏକି ପ୍ରେମକୁ ବହୁତ ଭଲ ଭାବରେ ବୁଝିଥିଲେ। ତାଙ୍କ ନାଁ ଥିଲା ସେଣ୍ଟ ଭ୍ୟାଲେଣ୍ଟାଇନ୍। ରାଜା ଗ୍ଲୋଡିୟସଙ୍କର ବିବାହ ନ କରିବାର ନିୟମ ସେଣ୍ଟ ଭ୍ୟାଲେଣ୍ଟାଇନ୍ସକୁ ବହୁତ ବେକାର ଲାଗିଥିଲା। ଭ୍ୟାଲେଣ୍ଟାଇନ୍ କ'ଣ କରିଥିଲେ ନା, ରୋମରେ ବସବାସ କରୁଥିବା ପ୍ରେମୀ ଯୁଗଳମାନଙ୍କର ଭିତିରିଆ ବିବାହ କରାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜା ଗ୍ଲୋଡିୟସଙ୍କ କାନରେ ଏ ଖବର ପଡ଼ିଲା, ଯାହାଦ୍ୱାରା ରାଜା ସେଣ୍ଟ ଭ୍ୟାଲେଣ୍ଟାଇନ୍କୁ ଦଣ୍ଡ ଦେବା ପାଇଁ ଆଦେଶ ଦେଲେ ଏବଂ ସେଣ୍ଟ ଭ୍ୟାଲେଣ୍ଟାଇନ୍କୁ ଜେଲ୍ ଦଣ୍ଡାଦେଶ ଦିଆଗଲା। ଜେଲରେ ଥିବାବେଳେ ଜେଲରଙ୍କର ଗୋଟେ ଝିଅ, ଯିଏକି କିଛି ଦେଖିପାରନ୍ତି ନାହିଁ, ସେ ସବୁବେଳେ ଭ୍ୟାଲେଣ୍ଟାଇନ୍ଙ୍କ ସହ ଦେଖା କରିବାକୁ ଆସନ୍ତି। ଏହି ଦେଖା କରିବା ଭିତରେ ଭ୍ୟାଲେଣ୍ଟାଇନ୍ ଏବଂ ଜେଲରଙ୍କ ଝିଅ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଦିନେ ସନ୍ଧ୍ୟାରେ ଭ୍ୟାଲେଣ୍ଟାଇନ୍ ନିଜ ହାତକୁ ସେ ଝିଅ ଆଖି ଉପରେ ବୁଲେଇ ଆଣିଲେ, ଯାହାଦ୍ୱାରା କି ଚମତ୍କାର ସ୍ୱରୂପ ସେ ଝିଅଟି ସବୁ ଦେଖିପାରିଲା। ଏ ଖବର ରାଜା ଗ୍ଲୋଡିୟସଙ୍କ କାନରେ ପଡ଼ିବା କ୍ଷଣି ରାଜା ଭ୍ୟାଲେଣ୍ଟାଇନ୍ଙ୍କ ପାଇଁ ଫାଶୀ ଦଣ୍ଡାଦେଶ ଦେଲେ। ରାଜାଙ୍କ ନିର୍ଦ୍ଦେଶ କ୍ରମେ ଭ୍ୟାଲେଣ୍ଟାଇନ୍ଙ୍କୁ ଫାଶୀ ଦିଆଯିବାର ବ୍ୟବସ୍ଥା କରାଗଲା। ଯେଉଁଦିନ ଭ୍ୟାଲେଣ୍ଟାଇନ୍ଙ୍କୁ ଫାଶୀ ଦିଆଯିବାର ଥିଲା, ଠିକ୍ ସେଇଦିନ ଭ୍ୟାଲେଣ୍ଟାଇନ୍ ଏକ ଚିଠି ସେ ଝିଅଟିକୁ ଲେଖିଥିଲେ ଏବଂ ଚିଠିରେ କିଛି ଏମିତି ହିଁ ଲେଖାଥିଲା, "ଫ୍ରମ୍ your Valentine." ଯେଉଁଦିନ ତାଙ୍କୁ ଫାଶୀ ଦିଆଗଲା, ସେ ଦିନଟି ଥିଲା 14 ଫେବୃଆରୀ। 14 ଫେବୃଆରୀ ସେହି ଦିନ ଥିଲା, ଯେଉଁଦିନ ଜଣେ ସନ୍ଥ ଏ ଦୁନିଆକୁ ପ୍ରେମର ପ୍ରକୃତ ଅର୍ଥ ଶିଖେଇ ଦେଇ ଚାଲିଗଲେ। ଠିକ୍ ସେଇ ଦିନଠାରୁ ପୁରା ରୋମ୍ କ'ଣ, ସାରା ବିଶ୍ୱରେ 14 ଫେବୃଆରୀକୁ ପ୍ରେମର ଦିବସ ରୂପେ ପାଳନ କରାଗଲା। ସେଣ୍ଟ ଭ୍ୟାଲେଣ୍ଟାଇନ୍କୁ ମନେ ରଖିବା ପାଇଁ ଏହି ଦିନଟିର ନାମ ରହିଲା ଭ୍ୟାଲେଣ୍ଟାଇନ୍ସ ଡେ। ଆଜିର ଯୁବପିଢ଼ି ଫେବୃଆରୀ 7ରୁ ଫେବୃଆରୀ 14 ଯାଏଁ ପ୍ରତ୍ୟେକ ଦିନର ମିଠା ମିଠା ଅନୁଭୂତିକୁ ପରସ୍ପର ମଧ୍ୟରେ ବାଣ୍ଟିଥାନ୍ତି। ପ୍ରେମୀ ଯୁଗଳମାନେ ଫେବୃଆରୀ 7କୁ ରୋଜ୍ ଡେ ବା ଗୋଲାପ ଦିବସ ରୂପେ ଏବଂ ଫେବୃଆରୀ 9ରେ ପରସ୍ପରକୁ ଚକୋଲେଟ୍ ଖୁଆଇ ମନାଇଥାନ୍ତି ଚକୋଲେଟ୍ ଡେ। ଫେବୃଆରୀ 10ରେ ଟେଡି ଡେ। ଫେବୃଆରୀ 11ରେ ସାରା ଜୀବନ ପରସ୍ପର ହାତ ଧରି ବାଟ ଚାଲିବା ପାଇଁ ମନେଇଥାନ୍ତି ପ୍ରମିସ୍ ଡେ ବା ପ୍ରତିଜ୍ଞା ଦିବସ। ଫେବୃଆରୀ 12ରେ ପରସ୍ପରକୁ ନିଜ ବାହୁ ବନ୍ଧନରେ ବାନ୍ଧି ମନାଇଥାନ୍ତି ହଗ୍ ଡେ। ଫେବୃଆରୀ 13ରେ କିସ୍ ଡେ ଏବଂ ପରିଶେଷରେ ପ୍ରେମୀ ଯୁଗଳ ଅପେକ୍ଷା କରି ରହିଥିବା ଦିନଟି, ମାନେ 14 ଫେବୃଆରୀ, ମାନେ ଭ୍ୟାଲେଣ୍ଟାଇନ୍ସ ଡେକୁ ମନାଇଥାନ୍ତି ଅତ୍ୟନ୍ତ ଖୁସି ଏବଂ ଆନନ୍ଦରେ।
Bureau report, BVM TV.